ବଢୁଛି ଚାଷୀଙ୍କ ସମସ୍ୟା। ସମାଧାନ ପାଇଁ ମଇଦାନରେ ନବୀନ। ରାଜଭବନ ଘେରିବ ବିଜେଡି। 17ରେ ଘରୁ ବାହାରିପାରିବେନି ମୋହନ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଚାଷୀ ସମସ୍ୟା ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ସାର ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ବେଳେ ସମସ୍ୟା କମିବା ବଦଳରେ ବଢିବାରେ ଲାଗିଛି। ବାରମ୍ବାର ସାର କଳାବଜାରୀ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ରାଜ୍ୟରେ ସାର ମହଜୁଦ ଥିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବୟାନ ରଖୁଛନ୍ତି। ହେଲେ ନା ସମସ୍ୟାର ସମାଧାନ ହେଉଛି ନା ଚାଷୀମାନଙ୍କୁ ସାର ମିଳୁଛି। ସାର ପାଇଁ ବିଭିନ୍ନ ଜିଲ୍ଲାରେ ଚାଷୀ ଆନ୍ଦୋଳନ ମଧ୍ୟ କରୁଛି, କିନ୍ତୁ ସରକାର ନିରବଦ୍ରଷ୍ଟା ସାଜିଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଆସନ୍ତା 17 ତାରିଖରେ ରାଜଭବନ ସାମ୍ନାରେ ଧାରଣା ଦେବ ବିଜେଡି। ଏହାପରେ ମଧ୍ୟ ସରକାର ନ ଚେତିଲେ ଜିଲ୍ଲାପାଳ ଅଫିସ ଓ ବ୍ଲକ ଅଫିସ ସାମ୍ନାରେ ଧାରଣା ଦେବ ବୋଲି ଚେତାବନୀ ଦେଇଛି ବିଜେଡି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ସଞ୍ଜୟ ଦାସବର୍ମା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେଡି କହିବା ମୁତାବକ ରାଜ୍ୟରେ ସାରକୁ ନେଇ ଚାଷୀଙ୍କ ସମସ୍ୟା ବଢିବାରେ ଲାଗିଛି। ହେଲେ ଉପମୁଖ୍ୟମନ୍ତ୍ରୀ ସମବାୟ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ସାରର ଅଭାବ ନାହିଁ, ସରକାର ବୋଧେ ବଧିର ହୋଇଯାଇଛନ୍ତି ବୋଲି କହିଛନ୍ତି ବିଜେଡି ନେତା। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ରାତି ଅଧରୁ ଚାଷୀ ଆଧାର କାର୍ଡ ଧରି ଛିଡା ହେଉଛନ୍ତି, ସରକାରୀ ତଥ୍ୟ କିନ୍ତୁ କିଛି ଭିନ୍ନ କହୁଛି। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ କହିଲେ ତାଙ୍କୁ 19,500 ମେଟ୍ରିକ ଟନ୍ର ସାର ଆବଶ୍ୟକ, ହେଲେ ତାଙ୍କୁ 10,000 ମେଟ୍ରିକ ଟନ୍ ସାର ମିଳିଛି। ଏମିତିକି ସବୁ ଜିଲ୍ଲାରେ ଆବଶ୍ୟକ ଥିବା ସାର ମିଳିପାରି ନାହିଁ। ଉପମୁଖ୍ୟମନ୍ତ୍ରୀ ଗତକାଲି ସାରର ଅଭାବ ନଥିବା କଥା କହିଥିଲେ, ଯାହାଦ୍ୱାରା କି ଚାଷୀ କୂଳକୁ ପ୍ରତାରଣା କରିଛି ସରକାର। ସରକାର ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ତୁ ବୋଲି କହିଛନ୍ତି ବିଜେଡି ନେତା।
କିଛି ଦିନ ତଳେ ପ୍ରାୟ 6-7 ବର୍ଷ ହେଲାଣି ତାଳଚେର ସାର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଚାଷୀମାନେ ବହୁତ ଖୁସି ଥିଲେ। ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ କଣ ନା 36 ମାସ ଭିତରେ ଏଠୁ ସାର ପ୍ରଡକ୍ସନ ହବ। କାହିଁ 7 ବର୍ଷ ବିତିଗଲା ତ ସେଠୁ ସାର ପ୍ରଡକ୍ସନ ହେଲା ନାହିଁ। ଏଭଳିଆ ଅସତ୍ୟ ପ୍ରତିଶ୍ରୁତି ଦେଇ ଯେଉଁମାନେ ଶାସନକୁ ଆସିଛନ୍ତି, ସେମାନେ ତାଙ୍କ ଶାସନରେ ରହିବାର ଅଧିକାର ନାହିଁ। ଯଦି ଶାସନରେ ରହିବ, ଲୋକଙ୍କ ସମସ୍ୟାକୁ ସମାଧାନ କରନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପଦକ୍ଷେପ ନେଇ ଓଡ଼ିଶାକୁ ଏକ ଧାନ ଚାଷରେ ବଳକା ରାଜ୍ୟ ଭାବରେ ପରିଣତ କରିଥିଲେ, ତାକୁ କମାଇବା ପାଇଁ ଏ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ସେ କଥାକୁ ନଷ୍ଟ କରିବା ପାଇଁ ବିଜେପି ସରକାର, ବର୍ତ୍ତମାନ ସରକାରଙ୍କର ଏକ ଚକ୍ରାନ୍ତ ଚାଲିଛି। ଚାଷୀମାନଙ୍କୁ ହତାଶ କରୁଛନ୍ତି, ଚାଷୀମାନଙ୍କୁ ଉପଯୁକ୍ତ ସାର ଯୋଗାଉନାହାନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଠିକ ଭାବରେ ଦିନେ ଦୁଇ ଦିନ ଭିତରେ ସାର ଯୋଗାଇ ନ ଦିଅନ୍ତି ଚାଷୀମାନଙ୍କୁ, ତାହେଲେ ଆମେ ପ୍ରଥମେ ଆସନ୍ତା 17 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କ ଅଫିସ ଆଗରେ ଧାରଣା ଦେବୁ ଏବଂ ଚାଷୀମାନେ ତାଙ୍କର ଦୁଃଖ ଜଣାଇବେ ରାଜ୍ୟପାଳଙ୍କୁ। ଯଦି ସେଥିରେ ସମାଧାନ ନ ହୁଏ, ସମସ୍ୟାର ସମାଧାନ ନ ହୁଏ, ତାହେଲେ ଏ ଧାରଣା, ଏ ଆନ୍ଦୋଳନ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାକୁ ଯିବ, ପ୍ରତ୍ୟେକ ବ୍ଲକକୁ ଯିବ ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଯିବ।
ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରିବା ସହ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।